ରାଜନୈତିକ ଗାନ୍ଧୀଙ୍କ ସମ୍ପର୍କରେ ଆଲୋଚନା କଲାବେଳେ ଯେଉଁ ପ୍ରସିଦ୍ଧ ଲୋକଙ୍କ କଥା ମନକୁ ଆସୁଛି, ସେମାନଙ୍କ ଭିତରେ ଅଛନ୍ତି Albert Luthuli, Julius Nyerere, Kenneth Kaunda, Nelson Mandela, Martin Luther King Junior, Aung San Suu Kyi, Dalai Lama, Lech Walesa. ନିଜ ଦେଶବାସୀଙ୍କୁ ନାନା ଅତ୍ୟାଚାର ଓ ଶୋଷଣରୁ ମୁକ୍ତ କରିବା ପାଇଁ ସେମାନେ ଅହିଂସା ପନ୍ଥାର ଆଶ୍ରୟ ନେଇଥିଲେ। କିନ୍ତୁ ଏମାନଙ୍କ ବ୍ୟତୀତ ଅନେକ ଯୁବ ବିପ୍ଳବୀଙ୍କ କଥା ମଧ୍ୟ ଆଲୋଚିତ ହେଉଛି। ସେମାନଙ୍କ ମଧ୍ୟରୁ ଗାନ୍ଧୀଙ୍କ ଜୀବନୀ ବିଷୟରେ ଅନେକ ଜାଣିଥିଲେ ଏବଂ ଅନ୍ୟ ବହୁ ଆନ୍ଦୋଳନକାରୀ ଗାନ୍ଧୀଙ୍କ ଜୀବନୀ ସମ୍ପର୍କରେ ଜିନ୍ ସାର୍ପଙ୍କ ଲେଖାରୁ ପ୍ରେରଣା ପାଇଥିଲେ। ପାଶ୍ଚାତ୍ୟ ଜଗତରେ ଗାନ୍ଧୀ ନୀତିର ପ୍ରସାର ଦିଗରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିବା ଜିନ୍ ସାର୍ପ ପ୍ରଥମେ ସମ୍ପୂର୍ଣ୍ଣ ଗାନ୍ଧୀ ଉପରେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ସେ ଅନୁଭବ କଲେ ଯେ ମହାତ୍ମାଙ୍କ ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳିବା ପାଇଁ ତାଙ୍କୁ ଭିନ୍ନ ଦୃଷ୍ଟିରୁ ଆଲୋଚନା କରିବା ଆବଶ୍ୟକ। ତେଣୁ ସତ୍ୟାଗ୍ରହୀ ଗାନ୍ଧୀଙ୍କ ଉପରେ ସେ ବିଶେଷ ଗବେଷଣା କରିବା ଦିଗରେ ମନ ଦେଲେ। ଅତ୍ୟାଚାର ଓ ଶୋଷଣ ବିରୁଦ୍ଧରେ ଆଇନ ଅମାନ୍ୟ ଆନ୍ଦୋଳନ ଚଳାଇବା ଏବଂ ଯୁଦ୍ଧ ବିଭୀଷିକାରୁ ମଣିଷ ଜାତିକୁ ଉଦ୍ଧାର କରିବା ପାଇଁ ସତ୍ୟାଗ୍ରହ ଏକ ଶକ୍ତିଶାଳୀ ଅସ୍ତ୍ର ବୋଲି ବିଚାରି ଏ ଦିଗରେ ନିରନ୍ତର ଭାବେ କାମ କରିବାକୁ ଲାଗିଲେ। ମାର୍ଟିନ୍ ଲୁଥର କିଙ୍ଗ ମଧ୍ୟ ରାଜନୈତିକ ଅହିଂସା ଆନ୍ଦୋଳନକୁ ଲୋକପ୍ରିୟ କରାଇବାକୁ ଲାଗିଲେ। ଗାନ୍ଧୀ ଆଦର୍ଶର ପ୍ରଚାର ଓ ଗବେଷଣା କ୍ଷେତ୍ରରେ ଅନ୍ୟ ଯେଉଁ ପାଶ୍ଚାତ୍ୟ ପଣ୍ଡିତ, ଲେଖକ, ଗବେଷକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିଲେ, ସେମାନଙ୍କ ଭିତରେ ଆର୍ନେ ନେସ୍ ପରିବେଶ ସୁରକ୍ଷା, ଜୋହାନ ଗାଲ୍ଟୁଙ୍ଗ ଶାନ୍ତି ଆନ୍ଦୋଳନ, ଇ.ଏଫ୍. ସୁମାଚେର ଅର୍ଥନୀତି, ଜିନ୍ ସାର୍ପ ରାଜନୈତିକ ଅସ୍ତ୍ର ରୂପରେ ଅହିଂସାଙ୍କ ନାମ ଉଲ୍ଲେଖ କରାଯାଇପାରେ। ଅହିଂସା ଅର୍ଥନୀତି ପୁସ୍ତକର ଲେଖକ ସୁମାଚେର ସ୍ୱଦେଶୀ ଓ ଖଦି ଭଳି ପ୍ରସଙ୍ଗରେ ଗାନ୍ଧୀଙ୍କ ମତାମତକୁ ଆଲୋଚନା କରି ଗାନ୍ଧୀ ଅର୍ଥନୀତିର ବ୍ୟାଖ୍ୟା କରିଥିଲେ।